ଅନେକ ସ୍ମିତ ହସ। ଲେଖକ ମନୋଜ ଦାସ। ତାଙ୍କୁ ଅନବରତ ହରକତ କରିବା ଯେ ଏ ଚରାଚର ଦୁନିଆର ଅନ୍ୟତମ ଗୂଢ଼ ଉଦ୍ଦେଶ୍ୟ, ରାଓ ବହୁଦିନରୁ ଏ ସନ୍ଦେହ ମନ ଭିତରେ ପୋଷଣ କରୁଥିଲେ। କିନ୍ତୁ ଗତ ରବିବାର ସକାଳେ କିଛି ସମୟ ନିମନ୍ତେ ତାଙ୍କର ସେ ସନ୍ଦେହ ଦୃଢ଼ ପ୍ରତୀତିରେ ପରିଣତ ହୋଇଥିଲା। ପ୍ରଥମତଃ ତାଙ୍କ ତଳ ମହଲାର ନବାଗତ ବାସିନ୍ଦା ପୂରା ଦମରେ ପାଣି ଟେପ୍ ଖୋଲି ଯଥେଚ୍ଛା କାରବାର କରିବା ଫଳରେ ଗାଧୁଆଘରେ ରାଓ ତାଙ୍କ ପ୍ରଶସ୍ତ ଚନ୍ଦାର ମାତ୍ର ଅର୍ଦ୍ଧେକ ଅଞ୍ଚଳକୁ ଶୀତଳ କରିପାରିଥିଲେ। ଦ୍ୱିତୀୟତଃ ଚାହା କପ୍‌ଟି ଓଠ ସ୍ପର୍ଶ କରିବା ମୁହୂର୍ତ୍ତରେ ଝରକା ସେପଟରୁ ହକର ବାଳକ ରକେଟ୍ ବେଗରେ ରବିବାସରୀୟ ସରସ ପତ୍ରିକା ଖଣ୍ଡିକ ନିକ୍ଷେପ କରନ୍ତେ ଚାହା ପରିବର୍ତ୍ତେ ତାଙ୍କ ଓଠ ପତ୍ରିକାଟିର ପୃଷ୍ଠଦେଶରେ ବିଜ୍ଞାପିତ ଏକ ସୁଧାର ଗଣ୍ଡାରଟିକୁ ଚୁମ୍ବନ କଲେ। ଉତ୍ତପ୍ତ ଚାହାର ଜ୍ୱାଳା ସମଗ୍ର ପେଟକୁ ପ୍ଲାବିତ ପରି ବହିଗଲା ମନ ଭିତରକୁ। ଘଣ୍ଟାଏ ପରେ ମଧ୍ୟ ସେ ଯେତେବେଳେ ରାଜପଥରେ ସାଇକେଲ କରି ଚାଲିଥିଲେ, ସେ ଜ୍ୱାଳା ଥିଲା ଅତୁଟ। ଅତଏବ ବିପରୀତ ଦିଗରୁ ତାଙ୍କ ହାକିମଙ୍କୁ କାର ଚଳାଇ ଆସିବାର ଦେଖି ନମସ୍କାରଟିଏ କରିବାର ଆବଶ୍ୟକତା କଥା ଚିନ୍ତା କରି ତାଙ୍କର ସେ ଜ୍ୱାଳା ଦ୍ୱିଗୁଣିତ ହୋଇଗଲା। ତଥାପି ସେ ନମସ୍କାର କଲେ। ସେଇ ଚଳମାନ ଅବସ୍ଥାରେ ମୁହଁରେ ଏକାଗ୍ର ଭକ୍ତି ଫୁଟାଇ ଗୋଟାଏ ହାତ ଟେକି ମସ୍ତକ ଯଥାସମ୍ଭବ ଅବନତ କଲେ, କିନ୍ତୁ ହାକିମ ସେ ପ୍ରତି ଦୃକ୍ପାତ ନ କରି ଉପରକୁ ଅନାଇ ପେଁକାଳି ଚିପି ଆଗକୁ ମାଡ଼ି ଚାଲିଗଲେ। ରାଓ ଗୋଟାଏ ଜନପ୍ରିୟ ବିରକ୍ତିବ୍ୟଞ୍ଜକ ଉଚ୍ଚାରଣୀ କରିବାକୁ ଯାଉଥିଲେ, କିନ୍ତୁ ସେତେବେଳକୁ ତାଙ୍କ ନମସ୍କାରର ପ୍ରତିକ୍ରିୟା ଏକ ଚିତ୍ତାକର୍ଷକ ଦୃଶ୍ୟ ସୃଷ୍ଟି କରି ସାରିଥାଏ। ହାକିମଙ୍କ କାରର ଠିକ୍ ପଛକୁ ସାଇକେଲ କରି ଆସୁଥିଲେ ତିନିଜଣ ଭଦ୍ରଲୋକ। ରାଓଙ୍କ ଅଚାନକ ନମସ୍ୟ କିଏ ସେ ସମ୍ପର୍କରେ ଅଜ୍ଞ ସେ ତିନିହେଁ ଏକ ସମୟରେ ପ୍ରତି ନମସ୍କାରର ଆଚାର ପାଳନ କରିସାରି ତତ୍କ୍ଷଣାତ୍ ତାର ଔଚିତ୍ୟ ସମ୍ପର୍କରେ ସନ୍ଦିହାନ ହୋଇ ପରସ୍ପର ପ୍ରତି ଦୃକ୍ପାତ କରିବାକୁ ଲାଗିଲେ। ଫଳରେ ତିନିହେଁ ହେଲେ ଭାରସାମ୍ୟଚ୍ୟୁତ। ରବିବାସରୀୟ ଅଳସ ରାଜପଥରେ ସଂଘଟିତ ହେଲା ଏକ ମନ୍ଥର ମଧୁର ସମବେତ ପତନ। ପଛକୁ ଅନାଇ ରାଓ ହସିଲେ। ଚାହା ପତନଜନିତ ଦେହ ଓ ମନର ଜ୍ୱାଳା ଏକ ପୁଲକପ୍ରଦ ଶିହରଣ ଭିତରେ ପ୍ରଶମିତ ହୋଇଗଲା। ଭୂପତିତ ସୁଧୀଜନ ତିନିଙ୍କ ଉଦ୍ଦେଶ୍ୟରେ ସେ କୃତଜ୍ଞତା ଅନୁଭବ କଲେ। ସେମାନେ ଭଲ ବୋଲି ସିନା ତାଙ୍କୁ ପ୍ରତି ନମସ୍କାର ଜଣାଇବାକୁ ତତ୍ପର ହୋଇଉଠୁଥିଲେ, ଯଦିଓ ଭୁଲବଶତଃ। ବାସ୍ତବିକ୍ ଏ ଖରାପ ଦୁନିଆରେ କେହି କେହି ଭଲ ଲୋକ ଅଛନ୍ତି, ଅଥବା ଖରାପ ଲୋକଙ୍କ ଭିତରେ ବି ଥରେ ଥରେ ଭଲତ୍ୱର ଉନ୍ମୀଳନ ହୋଇଥାଏ। ବାସ୍ତବିକ୍ ମଣିଷଠାରୁ ଅଧିକ ବିଚିତ୍ର ବ୍ୟାପାର ଏ ଜଗତରେ ଆଉ କିଛି ନାହିଁ। ସେଇ ଯେଉଁ ଭଦ୍ରଲୋକଟି ଚାଲିଯାଉଛନ୍ତି, ତାଙ୍କ ମୁଣ୍ଡରେ ହୁଏତ କାହା ଉଦ୍ଦେଶ୍ୟରେ ରାଗର ନିଆଁ ହୁତୁହୁତୁ ହୋଇ ଜଳୁଥିବ। ଅଥଚ ମୁଣ୍ଡରେ ଟୋପିଟିଏ ମଡ଼ାଇ ସେ ଦେଖାଉଛନ୍ତି ଯେ ସେ ଏକାନ୍ତ ନିରୀହ। ସୋଲ ଆଉ କନାରେ ତିଆରି ଟୋପିଟିଏ ଚାପି ଧରିଛି ଯେଉଁ ମଗଜକୁ, ସେ ମଗଜ ଆଉ ଏମିତି କ'ଣ ଗରମ ହୋଇପାରେ? ଏପଟେ ଆଉ ଜଣେ ବ୍ୟକ୍ତି ପ୍ରଶସ୍ତ ଚିତା ଚୈତନ୍ୟ ମୁଦ୍ରା ଦେଇଛନ୍ତି ନିଜ ଶିରରେ। ଅର୍ଥାତ୍ ସେ ମୁଦ୍ରା ଭାଙ୍ଗି ଆଉ କିଛି ପଶିବାର ପ୍ରଶ୍ନ ଯିମିତି ନାହିଁ। ଅଦୂରର ସେ ଫିଟ୍ଫାଟ୍ ଯୁବକଟି ଅଦ୍ୟ ରବିବାର ଦ୍ୱିପ୍ରହରରେ ହୁଏତ ଗୋଟାଏ କୁକୁଡ଼ା ବେକ ମୋଡ଼ିବାର ଯୋଜନା କରୁଥିବେ। ଅଥଚ ନିଜ ବେକଟାକୁ ଟେରିଲିନ୍ ଟାଇରେ ବାନ୍ଧି ପକାଇ ସେ ନିରୀହ ବୋଲାଇ ବାଟ ଚାଲୁଛନ୍ତି। ଆଉ ଏଇ ଭଦ୍ରଲୋକଟି ପଞ୍ଜାବୀ ପିନ୍ଧିଛନ୍ତି କାହିଁକି? କଲର ନଥିବା ଜାମା ପିନ୍ଧିବାର ମତଲବ କ'ଣ? ମାନେ ହେଇଟି ମୋର ପୂରା ବେକ ଏକାନ୍ତ ଆପଣଙ୍କ ସେବାରେ, ମୋତେ ହାଣକୁ ନେଇପାରନ୍ତି। ଆହା, କେଡ଼େ ନିରୀହ! ହୃଦୟରେ ଅଟ୍ଟହାସ୍ୟ ହସି ରାଓ କହିଲେ, ଦୁନିଆର ପିଲେ, ତମକୁ ମୁଁ ଚିହ୍ନେ। ତେବେହେଁ ଗୋଟାଏ ଦୃଷ୍ଟିରୁ ଦେଖିଲେ ବିଚାରାମାନେ ଭଲ ନୁହନ୍ତି ତ ଆଉ କ'ଣ? ନିରୀହ ଦେଖାଯିବା ପ୍ରୟୋଜନ, ଏତକ ତ ସେମାନେ ଅନୁଭବ କରିଛନ୍ତି। ନିରୀହ ହେବାର ପ୍ରୟୋଜନ ବୋଧରୁ ସିନା ନିରୀହ ଦେଖାଯିବାର ପ୍ରୟୋଜନ ବୋଧର ଜନ୍ମ। ରାଓ ସ୍ନେହାସିକ୍ତ ଚିତ୍ତରେ ଦୁନିଆର ପିଲାଙ୍କ ବଦନମଣ୍ଡଳମାନ ଅବଲୋକନ କରିବାକୁ ଲାଗିଲେ।
ତାଙ୍କ ବାମ ପାଖ ଦେଇ ଗୋଟାଏ ରିକ୍ସାରେ ବସି, ସମୁଦାୟ ରିକ୍ସାଟାରେ ବସି ଜଣେ ପ୍ରକାଣ୍ଡ ମଣିଷ ଯାଉଥିଲେ। ତାଙ୍କ ନାକଟା ନାକମାନଙ୍କ ଭିତରେ ହାତୀ। ସର୍ପାକୃତି ନିଶ ଦୁଇଟି ଅକ୍ଟୋପସର ବାହୁ ଭଳି କାହାକୁ କାବୁ କରିବା ପାଇଁ ଯେମିତି ଛଟପଟ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ, ଲୋକଟା ରାଓଙ୍କ ଆଡ଼କୁ ଅନାଇ ଈଷତ୍ ହସି ମୁଣ୍ଡ ଟୁଙ୍ଗାରିଲା। କେଡ଼େ ବାଧ୍ୟ ଭାବରେ ସେ ନାକ ଓ ହିଂସ୍ର ନିଶ ଟୁଙ୍ଗାରି ହୋଇଗଲେ। ରାଓ ବିସ୍ମିତ ହେଲେ ଓ ଖୁସି ହେଲେ। ଗୋଟାଏ ଇଂରାଜୀ ଅଭିବ୍ୟକ୍ତି ଜିଭକୁ ଆସୁଛି। କ'ଣଟି? ହଁ, ମିଲ୍କ ଅଫ୍ ହ୍ୟୁମାନ୍ କାଇଣ୍ଡନେସ୍। ହଁ, ସେଇ ହିଂସ୍ର ନିଶସଙ୍କୁଳ ଲୋକଟିର ଦାନ୍ତଗୁଡ଼ିକ ଦୁଧ ଭଳି ଧଳା ଆଉ ସମଗ୍ର ଲୋକଟା ଦୟାଳୁ। ପ୍ରକାଣ୍ଡ ଲୋକଟି ସମ୍ପର୍କରେ ଚିନ୍ତା ଶେଷ ନ ହେଉଣୁ ରାଓଙ୍କ ଆଖି ହୁଏତ ନିରୋଳ ବୈପରୀତ୍ୟର ରସ ଆସ୍ୱାଦନ କରିବା ସକାଶେ ଜଣେ କ୍ଷୀଣ ଖର୍ବ ବ୍ୟକ୍ତିଙ୍କ ଉପରେ ନିବଦ୍ଧ ହୋଇସାରିଥିଲା। ତାଙ୍କର ସଦର୍ପ ପଦକ୍ଷେପରୁ ମନେ ହେଉଥିଲା ଯେମିତି ପ୍ରତି ପାହୁଣ୍ଡରେ ସେ ତାଙ୍କ ଅସ୍ତିତ୍ୱ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଦୃଶ୍ୟ ଶତ୍ରୁମାନଙ୍କୁ ଦମନ କରି କରି ବାଟ ଚାଲିଛନ୍ତି। ରାଓ ଏ ବ୍ୟକ୍ତିଟିକୁ ପୂର୍ବରୁ ବହୁବାର ଦେଖିଛନ୍ତି। ସର୍ବଦା ଗୋଟାଏ ବଡ଼ ଧରଣର ବହି ସେ କାଖ ତଳେ ଜାକିଥାନ୍ତି, ଯେମିତି ନିଜ ବପୁର କମ୍ତିକୁ ପୂରଣ କରିବା ପାଇଁ। ଆଶ୍ଚର୍ଯ୍ୟ, ରାଓଙ୍କ ଉପରେ ଆଖି ପଡ଼ିବାରୁ ସେ ବି ଆଜି ଟିକେ ହସିଦେଲେ। ଅତି ଶୀଘ୍ର ରାଓ ଏହିଆ ଆବିଷ୍କାର କରି ଚମତ୍କୃତ ହେଲେ ଯେ ଆହୁରି ଦୁଇ ଚାରି ଜଣ ପଥଚାରୀ, କିଏ ରିକ୍ସାରୂଢ଼, କିଏ ସାଇକେଲାରୋହୀ, କିଏ ପଦଯାତ୍ରୀ, ତାଙ୍କୁ ଅନାଇ ସ୍ମିତ ହସଟିମାନ ଫୁଟାଇ ଯେ ଯା ପଥରେ ଚାଲିଗଲେଣି। ଅଥଚ ରାଓ ସେମାନଙ୍କ ଉପରକୁ ଦୁଇ ଦୁଇ ସେକେଣ୍ଡରୁ ଅଧିକ କାଳ ଦୃଷ୍ଟିପାତ କରିନାହାନ୍ତି। ଏପରିକି ନାନାଦି ପ୍ରସାଧନାବୃତା ଜନୈକା ମହିଳା, ଯାହାଙ୍କୁ ରାଓ କୌଣସି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଜଣେ ମନ୍ତ୍ରୀଙ୍କ ଶାଳୀ ବୋଲି ଜାଣନ୍ତି ଏବଂ ଶିକ୍ଷୟିତ୍ରୀ ଓ ମନ୍ତ୍ରୀ ଇତ୍ୟାଦି ଅନୁଷ୍ଠାନ ପ୍ରତି ତାଙ୍କର ଚିରାଚରିତ ଅସ୍ୱସ୍ତି ଭାବ ଯୋଗୁଁ ମହିଳାଙ୍କୁ ଜାଣନ୍ତି ମାତ୍ର, ତତୋଧିକ କିଛି ନୁହେଁ, ତାଙ୍କ ଆଡ଼କୁ ମଧ୍ୟ ଅନାଇ ଈଷତ୍ ହସି ମୁହଁ ଫେରାଇ ନେଲେ। 2 ବର୍ଷ ଧରି ମହିଳାଙ୍କ ସମ୍ପର୍କରେ ରାଓଙ୍କ ମନରେ ଥିବା ଅସଲ ଗୁଡ଼ାଏ ଧାରଣା, ସେ ଅହଙ୍କାରିଣୀ କାରଣ ସେ ମନ୍ତ୍ରୀଙ୍କ ଶାଳୀ, ସେ ଅତ୍ୟାଚାରିଣୀ କାରଣ ସେ ହେଡ଼ମିଷ୍ଟ୍ରେସ୍, ସେ ଉଦ୍ଧତା କାରଣ ସେ ମିସ୍ ଓ ସେ ଫୁଲାଣିଆ ବହଳେ ପାଉଡର ଯୋଗୁଁ, ସବୁ ସେଇ ନିମିଷକର ହସ ତୁଳା ଭଳି ଉଡ଼ାଇ ନେଇଗଲା। ତାହାହେଲେ ଶୋଭାଯାତ୍ରାଏ ମଣିଷ ଆଜି ତାଙ୍କୁ ଅନାଇ ହସିଲେଣି? ମଜାର ବିସ୍ମୟ! ଅବଶେଷରେ ରାଜପଥର ନିର୍ଜନତମ ପ୍ରାନ୍ତରେ ଥିବା ସୁନ୍ଦର ବାଙ୍ଗଲୋଟି ଆଡ଼କୁ ଏକାକିନୀ ଦଣ୍ଡାୟମାନ ସୁକୁମାରୀ ଟିକି ଝିଅଟି ମଧ୍ୟ ତାଙ୍କ ଆଡ଼କୁ ଅନାଇ ହସିଦେଲା। ରାଓ ଟିକେ ଇତସ୍ତତଃ ହେଲେ। ତାପରେ ସେ ସାଇକେଲରୁ ଓହ୍ଲାଇ ପଡ଼ି ଚାରିଆଡ଼କୁ ଅନାଇଲେ, କେହି ନାହିଁ। ସମ୍ଭ୍ରମ ଭରେ ସେ ଝିଅଟି ଆଡ଼କୁ ଆଗେଇଲେ। ଝିଅଟି ଆହୁରି ହସିଲା। ରାଓ କହିଲେ, ସୁନା ଝିଅ, ଗୋଟାଏ କଥା ପଚାରିବି? ଝିଅ ଜିଜ୍ଞାସୁ ନୟନରେ ଅନାଇଲା। କହ ତ ମା, ମାନେ ଇଏ ମାନେ ତୁ କାହିଁକି ମୋତେ ଅନାଇ ହସିଲୁ? ଝିଅଟି କହିଲା, କାହିଁକି? ତମେ ତ ସେଇ ସେତେ ଦୂରରୁ ମୋତେ ଅନାଇ ହସି ହସି ଆସୁଥିଲ, ସେଥିପାଇଁ। ରାଓ ସ୍ନେହଭରେ ଝିଅଟିର ପିଠି ଥାପୁଡ଼ାଇ ଦେଇ ସାଇକେଲରେ ଉଠି ବସିଲେ। ସେତେବେଳକୁ ତାଙ୍କ ଛାତି ଭିତରେ ହସର ଭୂମିକମ୍ପ। ତାହେଲେ ରହସ୍ୟଟିର ସୂତ୍ର ଥିଲା ତାଙ୍କରି ମୁହଁରେ। ବେଶ୍ କିଛିକ୍ଷଣ ପୂର୍ବରୁ ଭୂପତିତ ଭଲ ମଣିଷତ୍ରୟଙ୍କୁ ଅନାଇ ସେ ଯେଉଁ ହସି ହସି ପକାଇଥିଲେ, ସେ ହସ ସମ୍ପୂର୍ଣ୍ଣ ସମ୍ବରଣ କରିବାକୁ ସେ ଭୁଲି ଯାଇଥିଲେ। ରାଜପଥର ସେଇ ନିର୍ଜନ ଅଂଶର ଶେଷ ପର୍ଯ୍ୟନ୍ତ ସେ ଆଗେଇ ଗଲେ। ସେତକ ସମୟରେ ସେ ସଚେତନ ଭାବରେ ହସୁଥିଲେ, କେତୋଟି ଗଛ, କେତୋଟି ଚଢ଼େଇ ଓ ଅଦୂରର ନଈପଠାକୁ ଅନାଇ। ମନେ ହେଉଥିଲା ସେମାନେ ବି ଯେମିତି ହସୁଛନ୍ତି। ଏଥର ରାଓ ଘରକୁ ଫେରିଯିବେ। ରବିବାସରୀୟ ସରସ ପତ୍ରିକାର ଗଣ୍ଡାର ଦେହରୁ ଚା ଶୁଖିଯିବଣି। କାଗଜଟି ପଢ଼ିବେ। କିନ୍ତୁ କାହିଁକି ସେ ପଦାକୁ ବାହାରି ଆସିଥିଲେ? ମନେ ପଡ଼ିଲା, ପତ୍ରିକାଟିର ସ୍ଥାନୀୟ ଏଜେଣ୍ଟ ପାଖକୁ ଯାଇ ସେଇ କ୍ଷେପଣାସ୍ତ୍ରଧର୍ମୀ ହକର ପିଲା ବିରୁଦ୍ଧରେ ଅଭିଯୋଗ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ଛାଡ଼, ଦରକାର ନାହିଁ। ଘଟଣା ତ ଆହୁରି ଲଜ୍ଜାକର ହୋଇପାରିଥାନ୍ତା। ଯାହାକୁ ଛାଡ଼ି ସେ ଗଣ୍ଡାରକୁ ଚୁମା ଖାଇ ପକାଇଲେ, ସେଇଟି ଚାହା କପ୍ ଛଡ଼ା ଅଧିକ ମୂଲ୍ୟବାନ ତ କିଛି ନୁହେଁ। ଧନ୍ୟବାଦ।